ଦାବୀ ପୂରଣ ନିମନ୍ତେ ନୟାଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ ଆଶାକର୍ମୀ। ଓଡ଼ିଶା ଆଶାକର୍ମୀ ଆସୋସିଏସନ ସିଆଇଟିୟୁର ନୟାଗଡ଼ ଜିଲ୍ଲା କମିଟି ତଥା ଜିଲ୍ଲାର ଆଶାକର୍ମୀଙ୍କ ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି। ଆଶାକର୍ମୀମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ନିଶମ ବାହିନୀ ପରି ବିଭିନ୍ନ ଯୋଜନାକୁ ତଳ ସ୍ତରରୁ କାର୍ଯ୍ୟକାରୀ କରୁଛନ୍ତି। ଏମିତିକି ଅପହଞ୍ଚ ସ୍ଥାନରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ କୋଭିଡ-19 ସମୟରେ ନିଜ ଜୀବନକୁ ପାଣି ଛଡ଼ାଇ ନିଜ ପରିବାରକୁ ପଛରେ ପକାଇ କାର୍ଯ୍ୟ ମଧ୍ୟ କରିଛନ୍ତି। ତେବେ ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 17 ବର୍ଷ ଧରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଛାମୁଆ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଆଶାକର୍ମୀ ମାସିକ ସର୍ତ୍ତଭିତ୍ତିକ ସ୍ୱଳ୍ପ ପ୍ରୋତ୍ସାହନ ରାଶି ଓ ସାମୟିକ ସରକାରୀ ସୁବିଧା ପାଉଛନ୍ତି।
ଦୀର୍ଘ 17 ବର୍ଷ ହେଲା ଆଶା କର୍ମରେ ନିଯୁକ୍ତି ହୋଇଛୁ, କିନ୍ତୁ ସରକାର ଏତିକି ଜାଣୁନାହାନ୍ତି, ଜିଲ୍ଲା ପ୍ରଶାସନ ବୁଝନ୍ତୁ ଆଶା ଦିଦିଙ୍କର କ'ଣ କ'ଣ କାମ। ଆପଣ ଆମକୁ 47ଟା ପଏଣ୍ଟରେ କାମ ଦେଇଛନ୍ତି, କିନ୍ତୁ 47ଟା ପଏଣ୍ଟ କାମ କଲେ କୋଉଟା 100 ଟଙ୍କା ପାଇବୁ, କୋଉଟା 50 ଟଙ୍କା ପାଇବୁ, କୋଉଟା 20 ଟଙ୍କା ପାଇବୁ। ଏଇସବୁ ପଇସା ଆମ ଆକାଉଣ୍ଟରୁ ଯାଉନାହିଁ। ଆମକୁ ସମସ୍ତେ ହଇରାଣ କରୁଛନ୍ତି, ଏନ୍ଏମ୍ ଦିଦି ଠାରୁ ଆରମ୍ଭ କରିକି ସୁପରଭାଇଜର କ'ଣ ସମସ୍ତେ ଆମକୁ ହଇରାଣ କରୁଛନ୍ତି। ପଇସା ନା କହିଲେ ମିଟିଂରୁ ଉଠିକି ପଳ କରୁଛନ୍ତି। କ'ଣ କରିବା ପାଇଁ ଆମକୁ ସରକାରର ମାନ୍ୟତା ଦିଆଯାଉ, ଆମକୁ ମାସିକ ପ୍ରୋତ୍ସାହନ ନ ଦେଇ ଆମକୁ ଦରମା ଦିଆଯାଉ, ଆମକୁ ଡେଥ୍ ବେନିଫିଟ୍ ଦିଆଯାଉ, ଆଉ ଆମର ପ୍ରତ୍ୟେକ ପେନସନ ଲାଗୁ କରନ୍ତୁ, ଆଉ ପ୍ରତ୍ୟେକ ମାସରେ ଆମର 10 ତାରିଖକୁ ଆମର ପଇସା ଦିଆଯାଉ। ଆମେ ପଇସା କିଛି କହିବାକୁ ଗଲେ ଆମେ କିଛି ପଇସା ପାଉନାହୁଁ, କାରଣ ମାତ୍ର ଦଉଛନ୍ତି ଆଜି ଭିଏଚଏନଡି କରିବୁ 200 ଟଙ୍କା ପାଇବୁ, ଇମ୍ୟୁନାଇଜେସନ କରିବୁ 75 ଟଙ୍କା ପାଇବୁ, ତ ଜିକେଏସ୍ ମିଟିଂ ଯିବୁ 150 ଟଙ୍କା ପାଇବୁ।
ଆଜି ସାରା ଓଡ଼ିଶାରେ ଆଶାକର୍ମୀମାନେ ଆନ୍ଦୋଳନ କରିଛନ୍ତି। ସମସ୍ତ ଜିଲ୍ଲା ହେଡକ୍ୱାର୍ଟରରେ ଆନ୍ଦୋଳନ ହେଇଛି। ଆଶାକର୍ମୀମାନଙ୍କୁ ସ୍ଥାୟୀ ଚାକିରିଆର ମାନ୍ୟତା ଦେବା, ମାସିକ ସର୍ବନିମ୍ନ 26,000 ଟଙ୍କା ମଜୁରୀ ଦେବା, ପେନସନ 60 ବର୍ଷ ପରେ ସମସ୍ତଙ୍କୁ 10,000 ଲେଖାଏଁ ଦେବା ଏବଂ ପ୍ରତି ମାସରେ ତାଙ୍କ ପ୍ରାପ୍ୟ ପ୍ରତି 10 ତାରିଖ ଭିତରେ ସେମାନେ ଯେମିତି ସଠିକ ଭାବରେ ପାଇପାରିବେ, ଅନ୍ୟାନ୍ୟ ପ୍ରୋତ୍ସାହନ ଭତ୍ତା, ଏ ସମସ୍ତ ଦାବି ନେଇକରି ଆଜି ଆଶାକର୍ମୀ ଆସୋସିଏସନ ସାରା ଓଡ଼ିଶାରେ ଏ ନିଷ୍ପତ୍ତି ନେଇଛି ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ସେ ଆନ୍ଦୋଳନ ଚାଲୁ ହୋଇଛି। ଏଠି ନୟାଗଡ଼ ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟ ସେବାର ଅବସ୍ଥା ଯେଉଁ ବିପର୍ଯ୍ୟୟ ହେଇଛି ଏବଂ ଏଠିକାର ଯିଏ ଜିଲ୍ଲା ପ୍ରଶାସକ ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେମାନେ ଏତେ ହେୟଜ୍ଞାନ କରୁଛନ୍ତି, ଆମେ ସେମାନଙ୍କ କାର୍ଯ୍ୟକୁ ନିନ୍ଦା କରୁଛୁ। ଏବଂ ଜିଲ୍ଲା ହେଡକ୍ୱାର୍ଟରରେ ଯୋଉଠି ସ୍ୱାସ୍ଥ୍ୟର ମୂଳ କାମ ଯୋଉଠି ହେଉଛି, ସେଠି ଆମ ଆଶାକର୍ମୀମାନେ ତାଙ୍କର ନ୍ୟାୟ ପାଉନାହାନ୍ତି। ତାଙ୍କର ଦାବି ନେଇକରି ଗଲାବେଳେ ସିଡିଏମ୍ଓ ନୟାଗଡ଼ ଯେଉଁଭଳି ଭାବରେ କଦର୍ଯ୍ୟ ବ୍ୟବହାର ମଧ୍ୟ କରୁଛନ୍ତି, ଆମେ ତ ନିନ୍ଦା କରୁଛୁ। ସେଭଳିଆ ଅଫିସର ଆଦୌ ଏଭଳି ଦାୟିତ୍ୱ ରହିବା ଉଚିତ ନୁହଁ ଏବଂ ସେଇ କଥା ଆଜି ଜିଲ୍ଲା ପ୍ରଶାସନ ପାଖରେ, କଲେକ୍ଟରଙ୍କ ପାଖରେ ଆମେ ଉପସ୍ଥାପନ କରିବାକୁ ଆସିଛୁ। ଏବଂ ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଶ୍ରମିକ ବିରୋଧୀ ନୀତି ନେଉଛନ୍ତି, ତାର ଏକ ଫଳସ୍ୱରୂପ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ୱାସ୍ଥ୍ୟ କର୍ମୀମାନଙ୍କ ଉପରେ ଆକ୍ରମଣ ହେଇଛି, ତାକୁ ବନ୍ଦ କରିବା ଦରକାର। ଏହି ଦାବି କରିକିରି ଆମର ଆଜିର ଆନ୍ଦୋଳନ।
କେରଳ, ଆନ୍ଧ୍ରପ୍ରଦେଶରେ ଭଳି ବହୁ ରାଜ୍ୟରେ ଆଶାକର୍ମୀମାନେ ମାସିକ ପ୍ରୋତ୍ସାହନ ରାଶି ପରିବର୍ତ୍ତେ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଦରମା ପାଉଛନ୍ତି। ହେଲେ ଆମ ରାଜ୍ୟରେ ସର୍ତ୍ତଭିତ୍ତିକ ମାସିକ ସ୍ୱଳ୍ପ ପ୍ରୋତ୍ସାହନ ରାଶିରେ ଏହା ସୀମିତ। ଫଳରେ ଆଶାକର୍ମୀଙ୍କ ପରିବାର ବହୁ ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ନୟାଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ଆଶାକର୍ମୀ ଆସୋସିଏସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, Awaaz media.
Please subscribe Awaaz Media on YouTube.